ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ହଲ୍ ଟିକେଟ୍ ନମ୍ବର ବା ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତୁମମାନେ ଯାଇକି ଚେକ୍ କରିପାରିବ। କେମିତି ଚେକ୍ କରିବ, ତା'ର ପ୍ରୋସେସ୍ ଅଲରେଡ଼ି ମୁଁ ଆଗରୁ କହିସାରିଥିଲି। ତ ବର୍ତ୍ତମାନ ବି କହିଦେଉଛି କେମିତି କ'ଣ ଚେକ୍ କରିବ, କାରଣ ବହୁତ ସାରା ପିଲାଙ୍କର ମେସେଜ୍ ଆସୁଛି କି ମ୍ୟାମ୍, ଆମେ କେମିତି ଚେକ୍ କରିବୁ, କେମିତି ଦେଖିବୁ ଆମର ଆଡ଼ମିଟ୍ କାର୍ଡ଼ଟିକୁ। ଠିକ୍ ଅଛି। ପ୍ରଥମେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କରିବ, କାହିଁକିନା ସେଇଠି ହିଁ ତୁମମାନଙ୍କର ରୋଲ୍ ନମ୍ବରଟା ତୁମମାନେ ପାଇବ। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ତୁମମାନଙ୍କର ଏଇଭଳିଆ ଯେଉଁ ସାଇଟ୍ଟି ଆସିଯିବ। ଏ ବିଷୟରେ ସମସ୍ତେ ଜାଣିତ, ମୋତେ ଆଉ କିଛି କହିବାକୁ ପଡ଼ିବନି। ଏଠି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଲଗ୍ଇନ୍ ପାଇଁ ଆସିଯିବ। ଏଇଠି ଯେଉଁ ଆସୁଛି existing student login, existing student login ଉପରେ କ୍ଲିକ୍ କରିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ପେଜ୍ଟି ଆସିବ, ତୁମମାନେ ଲଗ୍ଇନ୍ କରିବ। ଠିକ୍ ଅଛି। ଏଇଠି ତୁମ ମୋବାଇଲ୍ ନମ୍ବର ଦେବ, ପାସୱାର୍ଡ଼ ଦେବ ଆଉ ଏଇ କ୍ୟାପଚାଟାକୁ ଏଇଠି ଫିଲ୍ଅପ୍ କରିକି ଲଗ୍ଇନ୍ କରିବ। ହଁ, ଏଇଠି କେଉଁ ପାସୱାର୍ଡ଼ ଦେବ? ତୁମେମାନେ ଯେତେବେଳେ ଆପ୍ଲାଏ କରିଥିବ, ସେଇ ସମୟରେ ଗୋଟେ ପାସୱାର୍ଡ଼ ଦେଇଥିବ ତୁମ ନାଁ ସହିତ। ଧରିନିଅ ଫାର୍ଷ୍ଟଟା ବିଗ୍ ଲେଟର୍ ଦେଇଥିବ, ଧରିନିଅ ସସ୍ମିତା, ସସ୍ମିତା@123 ବା ଯାହା ତୁମର ପାସୱାର୍ଡ଼ ଥିବ, ଏଇ ଟାଇପ୍ର ପାସୱାର୍ଡ଼ଟିକୁ ଏଇଠି ଦେବ। ଯଦି ବି କାହାର ପାସୱାର୍ଡ଼ ମାଗୁଛି, ମାନେ ଭୁଲି ଯାଇଛ, ଫରଗେଟ୍ ପାସୱାର୍ଡ଼ କରିକି ଏଇଠି ଫରଗେଟ୍ ପାସୱାର୍ଡ଼ ଅଛି, ଆକୁ କରିକି ନ୍ୟୁ ପାସୱାର୍ଡ଼ ତୁମମାନେ ଦେଇପାରିବ। ହେଲା, ତ ମୁଁ ଏଇଠି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେଉଛି। ନେକ୍ସଟ ପ୍ରୋସେସ୍ କ'ଣ ଅଛି ଦେଖାଉଛି। ଦେଖ ପିଲାମାନେ, ତାପରେ ତୁମମାନଙ୍କର ତୁମ ପ୍ରୋଫାଇଲ୍ ଆସିଯିବ। ହେଲା, ତୁମମାନଙ୍କର ଲଗ୍ଇନ୍ କରିସାରିଲା ପରେ ପ୍ରୋଫାଇଲ୍ ଆସିଯିବ। ଏଇଠି ଦେଖିପାରୁଥିବ ଡ୍ୟାସବୋର୍ଡ଼, ଏସବୁ କିଛି ଆମର ଦରକାର ନାହିଁ। ଏଇଠି ଆମର କ'ଣ ଦରକାର ନା ହଲ୍ ଟିକେଟ୍। ଏଇଠି ଯେଉଁ ଅଛି ହଲ୍ ଟିକେଟ୍, ସେଇ ହଲ୍ ଟିକେଟ୍ ଆମର ଦରକାର। ହଲ୍ ଟିକେଟ୍ ତୁମମାନଙ୍କର ୟା ଉପରେ କ୍ଲିକ୍ କରିବ। ହେଲା, ଏଇ ହଲ୍ ଟିକେଟ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର କ'ଣ ଶୋ କରୁଛି ଦେଖାଉଛି। ହଲ୍ ଟିକେଟ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳି ଆସିଯିବ। ଏଇଠି ନାଁ ଶୋ କରୁଥିବ, ଫଟୋ ବି ଥିବ। ଦେନ୍ ତୁମମାନଙ୍କର ସବଜେକ୍ଟ ଶୋ କରିବ। ଠିକ୍ ଅଛି, ସବଜେକ୍ଟ ଶୋ କରିବ। ଏଠି ବି ନାଁ ଶୋ କରୁଛି। ଦେନ୍ ଏଇଠି ତୁମମାନଙ୍କର ଏକ୍ଜାମ୍ ରୋଲ୍ ନମ୍ବର ରହିଛି। ସମସ୍ତଙ୍କର ଏକ୍ଜାମ୍ ରୋଲ୍ ନମ୍ବର ଯେଉଁ ରହିଛି, ଏଇଠି ଏକ୍ଜାମ୍ ରୋଲ୍ ନମ୍ବର ଅଛି, ୟା ଉପରେ କ୍ଲିକ୍ କରିବ। ଏଇ ଏକ୍ଜାମ୍ ରୋଲ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ତୁମମାନେ ଏସ୍ଏସ୍ବିର ସାଇଟ୍ରେ ତୁମମାନଙ୍କର ପହଞ୍ଚିବ, କାହିଁକିନା ସେଇଠି ବି ଚାହିଁଲେ ତୁମମାନେ ଡାଉନଲୋଡ଼୍ କରିପାରିବ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼। ତ ସେଇଠୁ ବି କରିପାରିବ, ନଚେତ୍ ଏଇଠି ବି କରିପାରିବ। ୟା ଉପରେ କ୍ଲିକ୍ କରିବ, ଏଇଠି ଯେଉଁ ଏକ୍ଜାମ୍ ରୋଲ୍ ନମ୍ବର ଅଛି, ସେଇଟା କପି ହେଇଯିବ। ତ ଏଇଠି ତୁମମାନଙ୍କର ସାଇଟ୍ ସ୍ଲୋ ରହୁଛି, ଯେହେତୁ ସବୁ ପିଲା ଟ୍ରାଏ କରୁଛନ୍ତି ତାଙ୍କର ଆଡ଼ମିଟ୍ କାର୍ଡ଼, ସେଥିପାଇଁ ସାଇଟ୍ ସ୍ଲୋ ରହୁଛି ପିଲାମାନେ, ଯାହାଫଳରେ କି ଏଇଠି ଶୋ କରୁନାହିଁ। କିନ୍ତୁ ଏଇଠି ତୁମମାନଙ୍କର ରୋଲ୍ ନମ୍ବର ମାଗିବ, ହେଲା, ଡେଟ୍ ଅଫ୍ ବାର୍ଥ ମାଗିବ। ଦେଖିପାରୁଥିବ, ସାଇଟ୍ ସ୍ଲୋ ରହୁଛି, ସେଥିପାଇଁ ଅଲରେଡ଼ି ଆସିଯାଉଛି। ତ ଏଇଠି ତୁମ ରୋଲ୍ ନମ୍ବର ମାଗିବ, ଡେଟ୍ ଅଫ୍ ବାର୍ଥ ମାଗିବ। ରୋଲ୍ ନମ୍ବର ଯେଉଁଟା ତୁମମାନଙ୍କର ଦେଖେଇଲି କି କେଉଁଟା କପି କରୁଥିବ ଯେଉଁ ରୋଲ୍ ନମ୍ବରଟା, ସେଇ ରୋଲ୍ ନମ୍ବରଟାକୁ ଏଇଠି ଦେବ, ପେଷ୍ଟ କରିଦେବ। ହେଲା, କରିସାରିଲା ପରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ନଚେତ୍ ତୁମମାନେ ଏଇଠି ଏସ୍ଏସ୍ବି ଓଡ଼ିଶା ସାଇଟ୍କୁ ଯାଇକି, ଠିକ୍ ଅଛି, ଏସ୍ଏସ୍ବି ଓଡ଼ିଶା ସାଇଟ୍କୁ ଯାଇକି ଏଇଠି ଦେଖିପାରୁଥିବ hall ticket number, download hall ticket, admit card, common PG entrance test, ଏଠି ମଧ୍ୟ ତୁମେମାନେ କରିପାରିବ। ଏଇ ଭ୍ୟୁ ଉପରେ କ୍ଲିକ୍ କରିବ। ଟିକେ ସାଇଟ୍ ସ୍ଲୋ ରହୁଛି ବୋଲି ହେଉନାହିଁ, କିନ୍ତୁ ଏଇ ଭ୍ୟୁ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଆସିଯିବ। ସେ ଏଠି ବି ଆଡ଼ମିଟ୍ କାର୍ଡ଼ ତୁମମାନେ ଡାଉନଲୋଡ଼୍ କରିପାରିବ। ତୁମମାନଙ୍କର ଯେଉଁ ରୋଲ୍ ନମ୍ବରଟା ଥିଲା, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯେଉଁ ରୋଲ୍ ନମ୍ବରଟି ତୁମମାନେ ପାଇଥିଲ, ସେଇ ରୋଲ୍ ନମ୍ବରଟି ଏଇଠି ଦେବ। ଦେଇସାରିଲା ପରେ ଡେଟ୍ ଅଫ୍ ବାର୍ଥ ଯଦି ମାଗୁଛି, date of birth ଦେଇକି ତୁମମାନେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିଦେବ। ଠିକ୍ ଅଛି, ଏସବୁ ପ୍ରୋସେସ୍ ବାସ୍। ଏବେ ଟିକେ ସାଇଟ୍ ସ୍ଲୋ ରହୁଛି, କାହିଁକିନା ସବୁ ପିଲା ମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ବାହାର କରୁଛନ୍ତି, ଯେହେତୁ ସାଇଟ୍ ସ୍ଲୋ ରହିବ। ତୁମେମାନେ ଆଉ ଟିକେ ପରେ ସନ୍ଧ୍ୟା ଭିତରେ ଟ୍ରାଏ କର, ତୁମମାନଙ୍କର ହେଇଯିବ। ହେଲା, ତାପରେ ତୁମମାନଙ୍କର ସେଇଠି ଯେତେବେଳେ ରୋଲ୍ ନମ୍ବର ହେଲା, ରୋଲ୍ ନମ୍ବର ଆଉ ତୁମ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଏଇଭଳି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି ରହିଛି, ଯେଉଁଠିକି ତୁମମାନଙ୍କର 2025ର। ଏଇଠି ତୁମ ନାଁ ଶୋ କରୁଥିବ, ଦେନ୍ ଏଇଠି ରୋଲ୍ ନମ୍ବରଟା ଶୋ କରୁଥିବ, ସବଜେକ୍ଟ ଶୋ କରିବ, ଆପ୍ଲିକେସନର ଗୋଟେ ବାରକୋଡ଼ ନମ୍ବର ଅଛି, ସେଇଟା ମଧ୍ୟ ଶୋ କରିବ। ଆଉ ତୁମର କେଉଁ କଲେଜ, କେଉଁଠି ତୁମମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଛି, ସେଇଟା ବି ଶୋ କରିବ। ତା ସହିତ 7 ତାରିଖ ତୁମମାନଙ୍କର ଏକ୍ଜାମ୍ ରହିଛି 9ଟାରୁ 10ଟା 20, କାହିଁକିନା ତୁମମାନଙ୍କର 80 ମିନିଟ୍ ରହୁଛି ନା। 9ଟାରୁ 10ଟା 20 ତୁମମାନଙ୍କର ଏସବୁ କିଛି ଆଡ଼ମିଟ୍ କାର୍ଡ଼ରେ ଶୋ କରୁଥିବ। ତ ଏଇଭଳି ଭାବରେ ତୁମେ ତୁମର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିଦିଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ର ଯାହା ବି ଇନଷ୍ଟ୍ରକ୍ସନ୍ ଅଛି, ସବୁକିଛି ଆଲୋଚନା କରିବି।